ହ୍ୟାଲୋ ସାଙ୍ଗମାନେ, welcome back to my new vlog। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦେଖେଇବାକୁ ଚାହୁଁଛି, ଯେଉଁ ଜାଗାଟା ଆପଣମାନେ କେବେ ଦେଖିନଥିବେ। ଯଦି ଦେଖିଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ, ଆଉ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ସାଙ୍ଗମାନେ, ମୁଁ ଆଜି ସେଇ ଜାଗାଟିକୁ ଆପଣମାନଙ୍କୁ ଦେଖେଇବି। ଯଦି ସେଇ ଜାଗା ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟ କରିକି ଜଣେଇବେ ଜାଗାଟା କେମିତି ଲାଗିଲା, ମାନେ ସେଇ ଜାଗାରେ କ'ଣ ଅଛି, କ'ଣ ପାଇଁ ସେ ଜାଗାଟା ଏତେ ଫେମସ୍, ଆଉ ସେ ଜାଗାଟା କେଉଁଠି ଅଛି, ମୁଁ ଏଇ ଭିଡ଼ିଓର ଶେଷରେ କହିବି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଯିବା, ଆମେ ସେଇ ଜାଗାକୁ ଦେଖେଇବି ଏବେ ଆପଣମାନଙ୍କୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ଜାଗାରେ। ତ ଏଇଟା ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ସେଇ ମନ୍ଦିରଟା, ଯେଉଁ ମନ୍ଦିର କଥା ମୁଁ କହୁଥିଲି, ଇଏ ହେଲା ସେଇ ମନ୍ଦିର। ଦେଖନ୍ତୁ କେମିତି ଉଜ୍ଜଳ ଲାଇଟ୍ ଜଳୁଛି। ସେଇ ମନ୍ଦିର ଏତେ ଉପରେ, ମାନେ ଉଚ୍ଚରେ ଅଛି କି ସେ ମନ୍ଦିରର ମାନେ ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଉଚ୍ଚା ଅଛି ମନ୍ଦିରଟା। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏ ମନ୍ଦିରଟା କେଉଁଠି ଅଛି। ତ ମୁଁ ଏଇ ମନ୍ଦିର ନାଁଟା ଭିଡ଼ିଓର ଶେଷରେ କହିବି। ଏଇ ମନ୍ଦିରଟା ବହୁତ ବଡ଼ ମନ୍ଦିର, ମାନେ ଏଇଠି ବୁଲିଲେ ମାନେ କିଛି ନହେଲେ ଲାଗିଯିବ 2-3 ଘଣ୍ଟା, ହେଲେ ବି ସରିବନି, ସେତେ ବଡ଼ ମନ୍ଦିରଟା ଏଇଟା। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମନ୍ଦିରଟା କେତେ ବଡ଼। ଦେଖନ୍ତୁ, ଇଏ ହେଲା ଆମ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଟିମ୍। ଆମେ ଯାଇଥିଲୁ, 50ରୁ 40 ଜଣ ଲୋକ ଯାଇଥିଲୁ। ତ ସେଇଟା ହେଲା ଆମ ଟିମ୍। ଏବେ ଯେଉଁଟା ଦେଖିଲେ ଆପଣ, ସେଇଟା ହେଲା ଆମ ଟିମ୍। ତ ଦେଖନ୍ତୁ, ଚାରିଆଡ଼େ ଖାଲି ମନ୍ଦିର ହିଁ ମନ୍ଦିର ଅଛି ସେଇଠି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଠି କ'ଣ ପାଣି ଅଛି ତଳେ, ସବୁ ହାତ ଗୋଡ଼ ଧୋଇକି ଆଉଛନ୍ତି। ଏ କ'ଣ ଗୋଡ଼ ଧୁଆ ହଉଛି କି? ତ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ହେଲା ଅନ୍ତର୍ଜଳା, ଯୋଉଠିକି ମନ୍ଦିର ଭିତରେ ରହିଛି। ସେଇଠି ଲୋକମାନେ ହାତ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯାଆନ୍ତି। ଏଇଟା କୁହାଯାଉଛି ଅନ୍ତର୍ଜଳା, ଯୋଉଠିକି ମନ୍ଦିର ତଳେ ପାଣିଟା ଅଛି। ତ ସେଇଥିପାଇଁ ଅନ୍ତର୍ଜଳା କୁହାଯାଉଛି ଆକୁ। ତ ଆପଣ ଦେଖିପାରୁଥିବେ, ରାତିରେ ତ ଠିକ୍ ସେ ଦେଖାହେଉନି, ଅନ୍ଧାରିଆ ଦେଖାଯାଉଛି। ତ ଆପଣ ଦେଖିକି ଜାଣିପାରୁଥିବେ ମନ୍ଦିର ଭିତରେ ପାଣିଟା ଅଛି। ଦେଖନ୍ତୁ, ସମସ୍ତ ଲୋକମାନେ ହାତ ଗୋଡ଼ ଧୋଇକି ଯାଉଛନ୍ତି। ତ ଫାଇନାଲି ଆମର ହାତ ଗୋଡ଼ ଧୁଆ ଧୁଇ ସରିଲା, ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। କିନ୍ତୁ ଏଇଟା ମନ୍ଦିର ଭିତର ସାଇଡ୍ ନା ରେ?
हमारे मेन इम्पोर्टेंट है हमको।
भाई, मैं घूम नहीं होगा भाई। ଏଇଟା ମନ୍ଦିର ଭିତରେ ଆଉଛୁ। ଡେକୋରେସନ ହେଇଛି ମନ୍ଦିରଟା ବହୁତ। ବହୁତ ବଡ଼ ମନ୍ଦିରଟା, ଭିତରେ ହଜିଯିବେ ଲୋକମାନେ। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି ଏଇଠି। ତ ମହାପ୍ରଭୁଙ୍କ ପାଖକୁ ଯିବାକୁ ବହୁତ ଟାଇମ୍ ଲାଗିବ। ଦେଖନ୍ତୁ କେତେ ଲମ୍ବା ଲାଇନ୍, କେତେ ଭିଡ଼ ହେଇଛି। ତ ଆମେ ଯାଉନୁ ସେଇଠିକି ଭଗବାନଙ୍କୁ ଦର୍ଶନ, ଆମେ ବାହାରୁ ଦର୍ଶନ କରି ପଳେଇବୁ, କାହିଁକିନା ଅନ୍ଧାରିଆ ହେଇଗଲାଣି, ଅଧିକ ରାତି ହେଇଗଲାଣି, ଆମକୁ ବାଙ୍ଗାଲୋରକୁ ଯିବାକୁ ପଡ଼ିବ। ତ ଗାଇଜ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ଭିଡ଼ିଓର ଶେଷରେ ମନ୍ଦିର ନାଁଟା କହିବି। ତ ଗାଇଜ୍, ଏ ମନ୍ଦିର ନାଁଟା ହେଲା ତିରୁବନ୍ନାମଲାଇ ଟେମ୍ପୁଲ। ତ ଏଇ ମନ୍ଦିର ମାନେ ଶିବ ଭଗବାନ ଅଛନ୍ତି ଏଇ ମନ୍ଦିର। ଏଇଟା ତାମିଲନାଡୁରେ ଅଛି। ତ ଏଇଠି ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଏଇଠି ମହାପ୍ରଭୁଙ୍କ ଦର୍ଶନ ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ତ ଏଇଠି ପ୍ରାୟତଃ ତାମିଲ ମାନେ ଅଧିକ ଆସନ୍ତି, କାହିଁକି ନା ଏଇଟା ତାମିଲ ମାନେ ଅଧିକ ମାନେ ଭଗବାନଙ୍କୁ ମାନନ୍ତି ଏଇଠି। ତ ଦେଖନ୍ତୁ, ସବୁ ପ୍ରାୟତଃ ତାମିଲ ହେଇଛନ୍ତି ଏଇଠି। ତ ଆପଣ ଦେଖିପାରୁଥିବେ। ଏଇ ମନ୍ଦିରଟା ହେଲା ତାମିଲନାଡୁର ସବୁଠାରୁ ବଡ଼ ମନ୍ଦିର, ତିରୁବନନାମାଲାଇ ଟେମ୍ପୁଲ। ତ ଆପଣମାନଙ୍କୁ ଏଇ ମନ୍ଦିରଟା କେମିତି ଲାଗିଲା, ମାନେ ଦେଖିବାକୁ କେମିତି ଅଛି, ତ ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଇଲି ଆଉ ମୁଁ ବି ଦେଖିଲି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କିଛି ଅଲଗା କିଛି ଦେଖାଇବାକୁ ଟ୍ରାଏ କରିବି ପାଇଁ। ତ ଭିଡ଼ିଓଟା ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ପଣ୍ଡିଚେରୀରୁ ରିଟର୍ନ ଫେରିଛୁ ମାଲୁରରେ। ତ ଦେଖନ୍ତୁ, ପୁରା ରାତି 4ଟା ହେଉଛି ଟାଇମ୍। ତ ସୁନସାନ ରାସ୍ତା, ଇଆଡ଼େ କିଏ ନାହାନ୍ତି। ଦେଖନ୍ତୁ, ଏପଟେ ବି କିଏ ନାହାନ୍ତି। ଆମର ଭାଇ, କ୍ୟାମେରାମ୍ୟାନ୍ ଭାଇ ସୁଟିଂ ପାଇଁ କ୍ୟାମେରା ଫ୍ୟାମେରା ଧରିଥିଲେ। ତ ଆମେ ଏବେ ପଣ୍ଡିଚେରୀରୁ ଫେରିଲୁ, ମାଲୁରରେ ଏବେ ଅଛୁ ସୁନସାନ ରାସ୍ତାରେ। ତ ଦେଖିପାରୁଥିବେ ଆପଣମାନେ, ଆଉ କିଛି ସମୟ ପରେ ସକାଳ 7ଟା ହେଇଯିବ। 7ଟା ଆମକୁ ଡ୍ୟୁଟି ବି ଯିବାକୁ ପଡ଼ିବ। 2 ଦିନ ହେଲାନି ଶୋଇନୁ, ବସ୍ରେ ବୁଲି ବୁଲି ହାଲତ ଖରାପ ହେଇଗଲାଣି ଭାଇ। ଆଉ ଆପଣମାନେ ତ ଦେଖୁଥିବେ, ଆମର ଫେସ୍ ଦେଖି ଜାଣିପାରୁଥିବେ ଯେ ଶୋଇଛୁ କି ନାହିଁ। ତ ଏବେ ରାତି 4ଟା ହେଲାଣି। ତ ଏବେ ଯାଇକି ଆମକୁ ଟିକେ କିଛି ନ ରେଷ୍ଟ ନେବାକୁ ପଡ଼ିବ। ଘଣ୍ଟା ଟିକେ ରେଷ୍ଟ ନେଇକି ଆଉ ଥରେ ଉଠିକି ଆଉ ଡ୍ୟୁଟି ଯିବାକୁ ପଡ଼ିବ। ତ ଗାଇସ୍, ଫାଇନାଲ ରୁମ୍ ପାଖରେ ପହଞ୍ଚି ଗଲୁଣି। ଆହୁରି କିଛି ସମୟ, ଆଉ ଅଳ୍ପ ସମୟ, ଆଉ ଟିକେ ଆଗ ଗଲେ ମୋ ରୁମ୍ ସେପଟେ ସେ ଆଗ ଗଳିଟା। ତ ଅପେକ୍ଷା କରିବା, ରୁମ୍କୁ ଗଲା ପରେ ମୁଁ ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ପଣ୍ଡିଚେରୀରେ ବହୁତ ଶସ୍ତାରେ ମିଳୁଥିଲା। ସେଇଟା ଆମେ ନେଇକି ଆଇଛୁ। ତ ଅପେକ୍ଷା କରନ୍ତୁ ଆଉ କିଛି ସମୟ। ତ ଗାଇଜ୍, ଫାଇନାଲି ରୁମ୍ରେ ପହଞ୍ଚିଗଲି। ଏବେ 4ଟା 40 ହେଉଛି। ରୁମ୍ରେ କିଏ ନାହାନ୍ତି, ଆଜି ସବୁ ପିଲାଙ୍କର ନାଇଟ୍ ସିଫ୍ଟ, ତ ତାଙ୍କେ ଡ୍ୟୁଟି ଯାଇଛନ୍ତି। ଫାଇନାଲି ଏବେ ରୁମ୍ରେ ପହଞ୍ଚିଲି। ଏବେ ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଦେଖାଇବି। ସବୁଠୁ ମାନେ ପଣ୍ଡିଚେରୀରେ ସବୁଠୁ ଅଧିକ ପ୍ରୋବ୍ଲେମ୍ ଫେସ୍ କଲୁ କି ଖାଇବାକୁ ପାଉନଥିଲୁ ସେଇଠି। କେବେ 2 ଦିନ ରହିଲୁ, 2 ଦିନରେ ପାଣି ପାଣି ପିଇକି ରହୁଥିଲୁ। ତ ଲାଷ୍ଟ ଦିନ ଆଇଲା ବେଳେ ଖାଇବାକୁ ମିଳିଲା ଗୋଟେ ହୋଟେଲରେ। ବହୁତ କଷ୍ଟରେ ଖାଇବା ପାଇଁ ବହୁତ ଅସୁବିଧା, ପ୍ରୋବ୍ଲେମ୍ ଫେସ୍ ହେଲୁ। ତ ଏବେ ପହଞ୍ଚି ଯାଇଛି ରୁମ୍ରେ। ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଦେଖାଇବି, ଯେଉଁ ଜିନିଷଟା କି ପଣ୍ଡିଚେରୀରେ ସବୁଠୁ ଶସ୍ତାରେ ମିଳୁଥିଲା। ତ ଆମେ ସେଇଟା ନେଇକି ଆଇଛୁ। ତ ଦେଖନ୍ତୁ ଗାଇସ୍, ଏଇଟା ନୁହଁ, ଏଇଟା ଆମେ ଭଡ଼ାରେ ନେଇଥିଲୁ, ଠିକ ଅଛି। ତ ସବୁଠୁ ଶସ୍ତା ଜିନିଷଟା ହେଲା ଏଇଟା, ଯୋଉଟା କି 10 ଟଙ୍କାରେ ଏତେ ଗୁଡ଼ାଏ ମିଳୁଛି। ଏଇଟା ପଣ୍ଡିଚେରୀରେ ଶସ୍ତା ମିଳୁଥିଲା, ତ ଏଇଟା ଆମେ ନେଇକି ଆଇଛୁ। ଦେଖନ୍ତୁ, ଏଇ ଜିନିଷଟା ପଣ୍ଡିଚେରୀରେ ସବୁଠୁ ଶସ୍ତା। ଏଇଟା କ'ଣ ବରକୋଳି କିରେ? ହଁ, ବରକୋଳିଟା 10 ଟଙ୍କାରେ ପୁରା ଗୋଟେ ଡଜନଟା ଦେଇଛି, ଦେଖନ୍ତୁ। ଏଇଟା ହିଁ ସବୁଠୁ ଶସ୍ତା ପଣ୍ଡିଚେରୀରେ, ଆଉ ନହେଲେ କିଛି ନାହିଁ। ଖାଇବାକୁ ମିଳୁନଥିଲା ଆମକୁ, ବହୁତ ହଇରାଣ ହେଇଛୁ 2 ଦିନ। ତ ଗାଇଜ୍, ଆପଣମାନଙ୍କୁ ସେ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେଇ ମାନେ ପଣ୍ଡିଚେରୀର ଜାଗାଟା କେମିତି ଲାଗିଲା, ସେଇଟା ବି କହିବେ, ନିଶ୍ଚୟ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.